ସିନେମା ଦମନକୁ ମିଳିଛି ଅଭୂତପୂର୍ବ ସଫଳତା। କାରଣ ଓଡ଼ିଆ ଚଳଚ୍ଚିତ୍ର ଭାବେ ଆଗାମୀ ଦିନରେ ଏହି ଦମନ ସିନେମା ଏକ ନୂଆ ରେକର୍ଡ କରିବାକୁ ଯାଉଛି, କାରଣ ଏହାର ହିନ୍ଦୀ ଭର୍ସନ ଆସୁଛି। ହଁ, ଆସନ୍ତା ଜାନୁଆରୀରେ ଏହାର ହିନ୍ଦୀ ଭର୍ସନ ଫ୍ଲୋରକୁ ଆସିବ ବୋଲି ଶୁଣିବାକୁ ମିଳୁଛି, ଯାହାକୁ ନେଇ ପୁରା ଟିମ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏମିତିକି ଦମନ ସିନେମାର ହିନ୍ଦୀ ଭର୍ସନର ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଦମନର ପୁରା ଟିମ୍ ଖୁସି ଅଛନ୍ତି। ବିଶେଷ କରି ଅଭିନେତା ବାବୁସାନ୍ ମଧ୍ୟ ବହୁ ମାତ୍ରାରେ ଖୁସି ଥିବା ଜଣାପଡ଼ୁଛି। ଖବର ଭିତରକୁ ଯିବା ପୂର୍ବରୁ ଭଲ କରି ଦେଖିନିଅନ୍ତୁ କିଭଳି ବାବୁସାନ୍ ମହାନ୍ତି ନିଜର ନୂଆ ଦମନ ସିନେମାର ହିନ୍ଦୀ ଡବିଂ କରୁଛନ୍ତି। ଦର୍ଶକ ବନ୍ଧୁ, ମୁମ୍ବାଇର ଅନ୍ଧେରି ଇଷ୍ଟର ଏକ ଷ୍ଟୁଡିଓରେ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଭର୍ସନ ଡବିଂ କରୁଛନ୍ତି ଅଭିନେତା ବାବୁସାନ୍ ମହାନ୍ତି। ଏଇ କିଛି ଦିନ ହେବ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ସହ ସେ ମୁମ୍ବାଇ ଯାଇଥିଲେ। ହଁ, ମୁମ୍ବାଇର ଏହି ଷ୍ଟୁଡିଓରେ ହିଁ ତାଙ୍କର ହିନ୍ଦୀ ଭର୍ସନ ଡବିଂ ଚାଲିଛି। ଆଉ ପ୍ରଥମ ଥର ଲାଗି ହିନ୍ଦୀ ଭର୍ସନରେ ରେକର୍ଡିଂ କରୁଥିବାରୁ ନିଜେ ଅଭିନେତା ବାବୁସାନ୍ ମହାନ୍ତି ବେଶ ଖୁସି ଥିବା ଜଣାପଡ଼ିଛି। ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଚଳଚ୍ଚିତ୍ରର ଦୁଇ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା। ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭର୍ସନରେ ରିଲିଜ୍ ହେଲେ ବହୁ ମାତ୍ରାରେ ଲୋକାଦୃତ ହେବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆ ସିନେମା ଦମନର ହିନ୍ଦୀ ଭର୍ସନ ରେକର୍ଡିଂରେ ବଲିଉଡର ଖ୍ୟାତନାମା ସାଉଣ୍ଡ ରେକର୍ଡିଷ୍ଟ ତୁଷାର ଜେନା କାର୍ଯ୍ୟ କରୁଛନ୍ତି। କେବଳ ଓଡ଼ିଆ କି ହିନ୍ଦୀ ଭାଷା ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଖୁବ୍ ଶୀଘ୍ର ଦମନର ଡବିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳୁଛି। ତେବେ ଏସବୁ ଭିତରେ ଏକ ଓଡ଼ିଆ ସିନେମାର ହିନ୍ଦୀ ଭର୍ସନ ଆସୁଛି, ତାହା ସମସ୍ତଙ୍କୁ ଖୁସି ଦେଉଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।